ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଏ ଛୋଟିଆ ବ୍ଲଗରେ ପୁଣି ଆପଣମାନଙ୍କୁ ଗୋଟେ ଭିଡ଼ିଓ ପାଇଁ ଆସିଛୁ। ମୁଁ ଏବଂ ମୋ ସାଙ୍ଗରେ ଅଛନ୍ତି ମୋର ପିଲାବେଳର ସାଙ୍ଗ, ମୋ ଭାଇ ମହେଶ୍ୱର ପାଢ଼ୀ।
ବ୍ୟସ୍ତ ଅଛି, ତଥାପି ଭାଇ ମୋର ଭିଡିଓରେ ବ୍ୟସ୍ତ ଅଛନ୍ତି, ମୁଁ ଖେଳରେ ବ୍ୟସ୍ତ ଅଛି। ଭାଇ ମୋର କହିଦେବି ମୋର ପରିଚୟଟା।
ତ ସିଏ ହଉଛି ମୋ ସାଙ୍ଗ, ମୋ ଭାଇ ମହେଶ୍ୱର ପାଢ଼ୀ। ତ ଆମେ ଆଜି ବାହାରୁଛୁ।
ଆଧାର କାର୍ଡ ଦେଖେଇଦି, ମହେଶ୍ୱର ପାଢ଼ୀ ଅଛି।
ତ ଆମେ ଆଜି ବାହାରିଲୁ ତିରୁପତି ଦର୍ଶନ କରିବା ପାଇଁ। ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନରେ ଅଛୁ, ପହଞ୍ଚି ଗଲୁ ଷ୍ଟେସନରେ। ଆମେ ଯାଉଛୁ ତିରୁପତି ମା, ତିରୁପତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା ତିରୁପତି ଠାକୁରଙ୍କ ପାଖକୁ ଯିବା ବେଳେ କଣ କଣ ସବୁ ଘଟୁଛି, କଣ ସବୁ ହଉଛି। ଭାଇ, ଗାଡ଼ି ଆଇଲା।
ଆମ ଗାଡ଼ି ପଳେଇ ଆସିଲାଣି ବର୍ତ୍ତମାନ। ଗାଡ଼ି 40 ମିନିଟ୍ ଡେରି ହେଇଛି, କିନ୍ତୁ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚି ଯାଇଛି। ଆଉ ପ୍ରଶାନ୍ତ ପ୍ରତିନିଧି ଏବଂ ମୁଁ ଆଧାର କାର୍ଡ ସହିତ ମହେଶ୍ୱର ପାଢ଼ୀ।
ବର୍ତ୍ତମାନ ଆମର ଗାଡ଼ି ଆସିଲାଣି। ଦେଖନ୍ତୁ, ଗାଡ଼ି ତାର ଆସ୍ତେ ଆସ୍ତେ ଝୁଲି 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 ଗାଡ଼ି ଆସୁଛି। ଦେଖନ୍ତୁ, ଆସିଗଲା, ଠିକ ଟାଇମରେ ଗାଡ଼ି ପହଞ୍ଚିଲା।
ସାଉଣ୍ଡ ଶୁଣି ଲାଗୁଛି ରେଳ ସାଉଣ୍ଡ ନିଶ୍ଚିତ।
ବର୍ତ୍ତମାନ ଗାଡ଼ି ଆସିଗଲାଣି।
ଗାଡ଼ି ଲାଗିଯାଇଛି ଚିକୁ ଆଉ ମୁଁ।
ଚାଲ, ଆମେ ପଛପଟେ ପଳେଇବା।
ଆମେ ଧକ୍କା ଖାଇଲୁଣୁ ତମେ ବିଳମ୍ବରେ ଗାଡ଼ି ଥିଲା। ଚିକୁ ଆଉ ମୁଁ ନିଜେ।
ବର୍ତ୍ତମାନ ଏଇ ଗାଡ଼ିରେ ଆମେ ଯାତ୍ରା ଆରମ୍ଭ କରିବୁ। ଭାଇ, ଯିବା?
ହଁ, ଯିବା।
ତ ବର୍ତ୍ତମାନ ସିଟ୍ରେ ବସିବୁ ଆଉ ଯାତ୍ରା ଅଭିମୁଖେ ବାହାରିବୁ। ମହେଶ୍ୱର ଭାଇ, ଚିପ୍ସ। ତ ଟିକେ ଭୋକ ଲାଗିଲା ବୋଲି ମହେଶ ଭାଇ ଟିକେ ଆଳୁ ଚିପ୍ସ ମଗେଇଲେ। ବ୍ୟାଗ୍ରେ ଥିଲା ଆଳୁ ଚିପ୍ସ, ଦେଲି ଖାଇବା ପାଇଁ। ଚକ ଚକ ଗୋରା।
ବଢ଼ିଆ କିଲୋ। ଖାଇଲୁ, ପାଣି ପାଇଁ ଜଗିଛି ଆଉ ଭାଇ ମୋର ରେକର୍ଡ଼ିଂ କରୁଛନ୍ତି ମୋର। ମାତ୍ର 9 ଘଣ୍ଟା ପରେ ଆମେ ପହଞ୍ଚିଯିବୁ ଆମ ଲକ୍ଷ୍ୟସ୍ଥଳରେ। ଆମର ଆଶା ଏବଂ ଆମର ସମ୍ପୂର୍ଣ୍ଣ ଭରସା, ଆମ ରେଳଟି ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚିବ ଏବଂ ଆମେ ମଧ୍ୟରାତ୍ର 12ଟା ଅଧେ ଘଣ୍ଟେ ସୁଦ୍ଧା ଭଗବାନଙ୍କ ପାଖରେ ପହଞ୍ଚିବୁ।
2:25।
ବର୍ତ୍ତମାନ
ବର୍ତ୍ତମାନ ପହଞ୍ଚିଯାଇଛୁ ବିଜୟୱାଡ଼ା।
ବିଜୟୱାଡ଼ା।
ଆଉ ମାତ୍ର 8 ଘଣ୍ଟା 9 ଘଣ୍ଟା ପରେ ଆମେ ତିରୁପତି ପହଞ୍ଚିବୁ। ବିଜୟୱାଡ଼ା ଜଙ୍କସନ।
ଧରିକି ବସିଲୁଣୁ ଟ୍ରେନରେ ଆମେ ଆଜି। ତ ମୋ ଲାଇଫରେ ପ୍ରଥମ ଥର ପାଇଁ ମୁଁ ଟ୍ରେନ୍ ଏତେ ସମୟ ବସିଲି।
ବର୍ତ୍ତମାନ 15 ଘଣ୍ଟା କଣ୍ଟିନ୍ୟୁ।
ନା, ଆଗରୁ ବସିଥିଲି ବୋଧେ ଟ୍ରେନରେ।
ବସିଥିଲେ ଗୋଟେ ଦିଲ୍ଲୀ।
ଆମେ ଯାଇଥିଲୁ ବାରାଣାସୀ, ଏମିତି ଆଗା 2 ଦିନ ଯାତ୍ରା କଲୁ।
ହଜାର ହଜାର ଲୋକ। ଆସନ୍ତାକାଲି ସଂକ୍ରାନ୍ତି, ସେଥିପାଇଁ ତିରୁପତିରେ ବହୁତ ଭିଡ଼।